ଯାଇଥିଲ କିଏ?
ଗଲୁ ହଉଛି କି?
ଓ କକେଇ, କୁଆ ଯାଇଥିଲ କିଏ?
ଅୟୋ ଭାଇନା।
ହଁ।
ଆଇ କଣ ତମର ଦେଖା ଦର୍ଶନ ନାହିଁ କି?
ଦେଖା ଦର୍ଶନ କେମିତି କିଏ ଶଳା, ଯେହେତୁ କାର୍ତ୍ତିକ ମାସ 3ଟା ରାତିରୁ ଉଠିବାକୁ ପଡୁଛି। ଶଳା ମାସନ୍ତ ଭଗବତ ପୁରାଣ ପଢା ହେବାକୁ ନ କଲେ ନଚଳେ ଜେଜମାନ କଥା।
ଓହୋ। ଓହୋ।
ଶଳା ଜେଜେବାପା ମାନେ କେମିତି ରଖିଥିଲେ ଯେ ଶଳା ମତେ ହତସତ କରିକି ମାରୁହନ୍ତି। କଣ କହିଲ?
ଓହୋ, ତାହେଲେ ଜେଜେମାନ କଥା ତମେ ତାହେଲେ ଚଳଉଛ।
ଚଳଉଛି ଆଉ।
ଆମ କଥା ତ ଜାଣିଥବ।
ହଁ, ତମକୁ ମୁଁ ଜେଜେବାପା ମାନେ ମତେ ଶିଖେଇଥିଲେ ବେଲିକା।
ଓହୋ, ତମେ ଓହୋ ଭାଇନା।
ମୁଁ ଯାଇ ଥାଇକି ତମକୁ। ହଁ।
ଆଚ୍ଛା, ମୁଁ ଗୋଟେ ଭୁଲି ଯାଇଛି।
କଣ ଭୁଲି ଯାଇଛ?
ଶ୍ରୀ ଗୁରୁ ଭାଇ।
ଶଳା ଶ୍ରୀ ଗୁରୁ, ତମେ କଣ ପୂର୍ଣ୍ଣାନନ୍ଦ ଦୀକ୍ଷା ନେଇଛ କିଏ?
ଓହୋ, ତମେ ଜାଣିନ।
ତମେ ତ ଜାଣିଥବ ଆମ ଗାଁରେ ଏକ ନମ୍ବର ପୂର୍ଣ୍ଣାନନ୍ଦ ଦୀକ୍ଷାରେ କିଏ କିଏ ଜାଣିଥବ।
ଓହୋ।
ଓ ସେ କଥା ଛାଡ଼, ସେ କଥା କହିଲେ ତ କଣ ହବ?
ଭାଇନା, ତମେ ଦେଖି କଣ ପାଇଁ ଡାକିଲ?
ଡାକିଲି କଣ ପାଇଁ ଜାଣିଲ?
ଓହୋ।
ତମେ ଗୋଟେ କଥା କହିଲେ ଖୁସି ଖୁସିରେ ଫାଟିଯିବ।
କଣ କହୁଛ ବୋ?
କହିବି?
ହଁ।
ରାମଚନ୍ଦ୍ର ରଜା ହୁଅନ୍ତି।
ଓହୋ, ରାମଚନ୍ଦ୍ର ଗଞ୍ଜା ହଉଛନ୍ତି।
ଶଳା କେଡ଼େ ଟେରାକା ଲାଗିଏ, ରାମଚନ୍ଦ୍ର ଗଞ୍ଜା ହୁଅନ୍ତି। ଶଳା ଗଞ୍ଜା ହୁଅନ୍ତି ନା ଗଞ୍ଜା ମୋଡ଼ିକି ଖାଉଥିବ, ଜାଣିଲ କି?
ଓହୋ ଭାଇନା, ତମେ କ୍ଲିୟର କରି କହିଲ ହବ ନା ଆଉ।
ତମେ ତ ମୋ କଥାଟାକୁ କ୍ୟାଚ କରିକି ଧରି ପାରୁନ ଆଉ।
ଓହୋ।
ଜାଣିଲ କି? ରାମଚନ୍ଦ୍ର ରଜା ହୁଅନ୍ତି।
ଓହୋ, ସେଇ କଥାଟା ଟିକେ ଜୋରିଆ କହିଲେ ସିନା ହବ।
ଏବେ ଜ୍ଞାନ ଆଇଲାଟି।
ଓହୋ, ଆ ଭାଇନା, ତମେ ତ ଜାଣିଥବ ଆମର ଚାରିଆଡେ ପିଣ୍ଡ ଦିଆ କାମ।
ହୁଁ। ହଁ। ହଁ।
ଆଉ ତମେ ଡାକିଛ, କଣ ଜୋରିଆ ମିଳିବ?
ମିଳିବ ମାନେ ତମେ ଜାଣିଲ କି? କିଛି କହିବନି। ମୁଁ ଯେହେତୁ ଜେଜେମାନ କଥା ମୁଁ କାମଟା ନେଇଛି, ମତେ ଟିକେ ଜୋରିଆ ମିଳିବ। ମିଳିଲେ ମୁଁ ତମକୁ କରେଇକି ଛାଟି ଦେବିନି ଟିକେ ନାକୁ।
ଓହୋ, ତାହେଲେ ଜୋରିଆ ମିଳିବ।
ହଁ।
ତାହେଲେ କେତେ ଭୋଜି ଭାତ ହେଇଥିବ, କେତେ କଣ ହେଇଥିବ ତ?
ମାନେ ହେଇଥିବ ମାନେ ଏବେ ଆଜି ଗୋଟେ ସାଧାରଣ ଯୋଉ ଆମ ସୁବା ଭାଇ, ତାର ଗୋଟେ କଲଟେ ମିଳିଥିଲା, ତାଠୁ 5000 ଖସେଇ ଦେଲି କଳେଇ ବାଳିକି ଓମ୍ କିଣିଂ କିଣିଂ ତରୟମ୍ବକମ୍ ସ୍ୱାହା କରିକି ଛିଡ଼େଇ ଦେଲି।
ହଁ। ହଉ। ଓହୋ, ସେଠି କଣ ପିଣ୍ଡଦାନ ନଥିଲା?
ହଁ ନା, ନଥିଲା, ଥିଲେ ତ ମୁଁ ଡାକି ନାହାନ୍ତି।
ଓହୋ, ସେଇଟା।
ତମେ ଯେହେତୁ ଜେଜେବାପା ମତେ କହିଥିଲେ ନାଇଁ ନାଇଁ, ତମେ ଆମର ଘନିଆ ଭାଇନାକୁ ଟିକେ ଡାକିବ, ନ ଡାକିଲେ ଚଳିବନି। ଜାଣିଲ କି? ଏକୁଟିଆ ତ ଚଳେଇ ପାରିନି ତମର ମୋର। ନାତୁଣୀକି ଡାକିଲେ ମୋ କଛାଟା ଧରିକି ଆଗେ ଆଗେ ଗଲେ, ପଛେ ପଛେ ନାତିଆ ମାନେ ଯିବେ ଆଉ।
ହଁ।
ହଉ ତାହେଲେ ନାତିଆ ମାନଙ୍କୁ ଡାକ, ମୁଁ ଡାକିବି ନା ତମେ ଡାକିବ?
ଡାକ ଡାକ ଡାକ, ତମେ ଡାକ, ତମେ ଡାକ।
ମୁଁ ଡାକିବି। ହଇରେ ଚଢୁ ନାତିଆ, ଏ ଚଢୁ ନାତିଆ, ଆ ବେଗିଆ।
ଅଜା ମ।
ଯାଇଥିଲୁ କି ରେ?
ଅଜା, କୁଆ ଯିବି?
ହଁ। ହଁ।
ଏଇ ସାନଗଡ଼ା ଟିକେ ଯାଇଥିଲି, ଆଉ କଣ କରିବି?
ସାନଗଡ଼ାରେ ତୋର ଏତେ କଲ ପାଇଲାଣି?
ହଁ ଅଜା।
ଶଳା ତତେ ଦୋକାନ କାମ ଶିଖେଇଛି ବେଲିକା ତୁ ଟିକେ ଟିକେ ଅଙ୍କ ଏବେ ଧରୁଛୁ।
ଅଜା।
ତୁ ତ ମତେ ଏବେ ଧରା ଛୁଆଁ ଦଉନୁ ଆଉ କଣ?
ଅଜା, ମନ ପଇଲା, ଟିକେ ଟେକିଲୁ।
ହଁ। ମନ ପଇଲା। ଶଳା ଭାଣିଜୀ ବୋହୂ ମାନେ ବହିହେନ୍ତି, ଜାଣିଲୁ କି? ଭାଇ ବୋହୂ ମାନେ ବହିହେନ୍ତି। ଶଳା ଏତେ ଲୋକ ପାଖରେ କଣ ଟେକିବାକୁ କହୁଛୁ କି ରେ?
ଅଜା, ତୋ ଲୁଙ୍ଗି, ଲୁଙ୍ଗି।
ହଁ। ଲୁଙ୍ଗି?
ହଁ।
ଟେକିବି ଲୁଙ୍ଗି?
ହଁ।
ଦେଖ ଟେକୁଛି।
ଏଇଠି କଲି।
ହଁ।
ଅଜା ମ, କଣ ହେଲା କି?
ଶଳା ନାତିଆ, ମୋର କିଛି ହେଇନି ରେ।
ଅଜା,
ଶଳା ମୋର ଶ୍ୱଶୁରର ସମ୍ପତ୍ତି ତୁ ପୁରା ଧ୍ୱଂସ କରିଦେଇଥାନ୍ତୁ।
ଅୟ ଭାଇନା।
ନାଇଁ ମ, ଅଛି ଅଛି।
ହଁ, ଅଛି ଟି?
ଓ ଭାଇନା, ତମେ କିଏ?
ଓ ନାତିଆ, ତୁ କାଇଁ ଚିଲ୍ଲିବୁ?
ହଁ, ଦେଖିଲି ଦେଖିଲି, ହେଇଠି ହେଇଠି ତମକୁ ମୁଣ୍ଡିଆ ମାରୁଛି ଆଉ।
ଓହୋ।
ଅଜା, ଭାଇନା କଣ ଦେଲେ?
ନାତିଆ। ହଁ।
କଣ ଦେଲେ?
ଭାଇନା ତତେ ଚାରିପଟୁ ଏଇଠି ଏଇଠି ଦେଲେ।
ହଁ। ହଁ।
ତୁ ଏବେ ମୋ ଚାକିରି ଛାଡ଼ିକି ଏବେ ଅନ୍ୟ କମ୍ପାନୀ ତୁ ଧରିଛୁ।
ଅଜା, କାଇଁ ଡାକିଲୁ ମତେ କହିଲୁ?
ହଁ।
କାଳେ ବେଳେ ନାଇଁ ଡାକିଦେଲୁ ଆଜି।
ତୋତେ ଡାକିଲି କଣ ପାଇଁ ତୁ ଜାଣିପାରୁନୁ?
କଣ ପାଇଁ?
ତୁ ମୋ କଲ୍ ଏବେ ଧରିବୁ ନା ଧରିବୁ ନା ଅନ୍ୟ କମ୍ପାନୀ ଧରିଛୁ କହିଲୁ?
ଏ ଭାଇନା, ନାତିଆ ଟିକେ ଆଉ ବୁଝିପାରୁନି, ତାକୁ ଟିକେ ବାଗେଇକି ବୁଝା।
ହଁ। ବୁଝିପାରୁନି? ଆରେ ତୁ ସଂସ୍କୃତ ବୁଝିନୁ?
ଅଜା, କାଳେ ନାଇଁ ବେଳେ ନାଇଁ, ନାତି ଆହାରି ଗୋଟେ ପ୍ରୋଗ୍ରାମ ତ ପଡିଗଲା, ନାତି ଆହାରି ଆଉ।
ହଁ। ହଁ। ଆରେ ଯାଇଲୁ କି ନାତିଆ?
ଅଜା, ମୁଁ ଯାଇପାରିବିନି, ମୋର ଇଆଡ଼େ ଦୋକାନ ପ୍ରବଳ।
ଯାଇପାରିବୁନୁ? ଦୋକାନ ପ୍ରବଳ?
ହଁ।
ଶଳା ଏବେ କୋଉ ଦୋକାନ ଧରିଛୁ ମତେ ଟିକେ କହିଲୁ।
ଅଜା, ଜାଣିନୁ?
ନାଇଁ ଲୋ।
ଆଉ ତୋ କାମରେ ମୁଁ ଯିବିନି। ହେଲେ ଭାଇନା, ଆଉ ଅଜା କାମରେ ଯିବିନି।
ଆଉ କୋଉଥିରେ ଯିବୁ?
ଆଉ ଅଜାର ଚାକିରି ମୋର ଭାଇନା, ଆଉ ଅଜାର ଚାକିରି ମୋର ଲୋଡ଼ା ନାହିଁ ଭାଇ, ଅଜାର ଚାକିରି ମୋର। ଅଜା, ଆଉ ଅଜାର ଚାକିରି ମୋର ଲୋଡ଼ା ନାହିଁ ଭାଇ,
ଶଳା ନାତିଆ, କଣ ହବୁ କିରେ?
ଅଜା।
ହଁ।
ଆଉ ସୁନା ରୂପା ଦୋକାନ ଦେଇ ବଣିଆ ହେବି ହୋଇ।
ତୁ ନାତିଆ ଜାଣିଲୁ କି?
ଅଜା।
ତୁ ଶଳା ବ୍ରାହ୍ମଣ ଜନ୍ମ ପାଇଏତି ପାଇ ଜାଣିଲୁ କି?
ଅଜା।
ତୁ ବ୍ରାହ୍ମଣ ଜନ୍ମ ପାଇଛୁ, ତୁ ହବୁ ବଣିଆ।
ଅଜା, ଆଉ କଣ କରିବି?
ତୁ କଣ ହଁ।
କାମ ଦାମ ତ କିଛି ନାହିଁ। ଏଇ ବ୍ରାହ୍ମଣ ଜାତି କି କିଛି ଆଉ କରିବାନି, ଏଇ ଟିକେ ବଣିଆ ଦୋକାନଟେ ଦେବା, ଆଉ କଣ କରିବା?
ତୁ ଆଉ ଦେନି ବଣିଆ ଦୋକାନ। ତୋ ପାଇଁ ଗୋଟେ ମୁଁ ଜାଣିଲୁ କି?
ଅଜା।
ତୁ ଟେନସନ ନେନି, ତୋ ପାଇଁ ଗୋଟେ ସୁପର ବଡ ଚାକିରି ଗୋଟେ ଆଇଛି।
କୋଉ ଚାକିରି ଅଜା?
ତୁ ଖୁସି ଖୁସିରେ ଫାଟିଯିବୁ। କଣ କହୁଛୁ କହିଲୁ, କି ଚାକିରି?
ଦେଖି ଦେଖି କହିଲୁ।
ଆଇଲୁ, ମୋ ପାଖକୁ ଆଇଲୁ। ରାମଚନ୍ଦ୍ର ରାଜା ହେବେ।
ଅଜା।
ହଁ ନାତିଆ, ହଁ ଲୋ।
କେତେ କାଳରେ ଗୋଟେ କଲଟେ ପଡିଛି।
ପଡିଛି ମାନେ?
ପଡିଛି, କଣ କରିବା?
ତୋ ପେଟକୁ ଦେବେ, ନାକକୁ ଦେବେ, ଛାତିକି ଦେବେ, ସବୁ ଉଠିକି ଦେବେ।
ଦେବେ।
ହଁ।
ଆମେ ଗଲେ ହବନି, ଆଉ ରହିଗଲେ ଦି ଜଣ।
କିଏ?
ଅଜା, ଜାଣିନୁ କିଏ?
କିଏ କହିଲୁ?
ତୋର ନାତୁଣୀ ଦିଟା।
ଓ ବେବି ସିଉଟି।
ହଁ, ବେବି ସିଉଟି।
ଡାକିଲୁ।
ଡାକିଦିଏ।
ଡାକିବି?
ହଁ ଅଜା, ତୁ ଡାକେ।
ଏ ଗେଲି ବାଇଆଣୀ, ଆଇଲୁ ଲୋ ଗେଲି।
ଆଉ ତ ହଲାନି।
କଣ ପାଇଁ ଯେ?
ତମର ବହୁତ ହଲୁଛି ମା। ଅଜା, ଅଜା।
ନାତୁଣୀ।
ତମକୁ ଏଠି ଗୋଟେ ଡିଆଁ ମାରୁଛି।
ତମେ ତ ଜାଗା ଦେଖିକି ମାରିଛ ଯେ ମୁଁ ଆଉ ମାରି ପାରୁନି ଡିଆଁ, ଜାଣିଲୁ କି? ତମେ ଆଉ ମତେ ମାରନି। ହଲୋ ନାତୁଣୀ।
ଅଜା।
ତୁ କଣ ଯାଇଥିଲୁ କିଲୋ?
ଅଜା।